ଏସ୍ସିବି ମେଡିକାଲ ସମ୍ପ୍ରସାରଣ ଯୋଜନାରେ ଆଜିଠାରୁ ପୁଣି ଆରମ୍ଭ ହେବାକୁ ଯାଉଛି ବସ୍ତି ଉଚ୍ଛେଦ ପ୍ରକ୍ରିୟା। ଆଜି ମାଲଗୋଦାମ ଥାନାଠାରୁ ରାଣୀହାଟ ପୋଲ ପର୍ଯ୍ୟନ୍ତ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ବସ୍ତି ଭଙ୍ଗାଯିବ। ଆଜି ଭୋରରୁ ବସ୍ତି ଖାଲି କରାଯିବା ପ୍ରକ୍ରିୟା ଜାରି ରହିଛି। ଲୋକମାନଙ୍କ ଜିନିଷ ଓ ଲୋକଙ୍କୁ ଜଗତପୁର ନିମପୁରଠାରେ ଥଇଥାନ କରାଯିବ। ସେଠାରେ ଲୋକଙ୍କ ପାଇଁ ଅସ୍ଥାୟୀ କ୍ୟାମ୍ପ ଓ ଖାଇବା ବ୍ୟବସ୍ଥା କରିଛି ପ୍ରଶାସନ। ସେହିଠାରେ ଲୋକଙ୍କୁ କ୍ଷତିପୂରଣ ବାବଦକୁ ଥିବା ଅର୍ଥରାଶିର ଚେକ୍ ପ୍ରଦାନ କରାଯିବ। ଅଧିକ ସୂଚନା ପାଇଁ ରହିଛନ୍ତି ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ, ଲାଇଭ୍ ରହିଛନ୍ତି ଆମ ସହିତ। ପ୍ରଭାତ, ଉଚ୍ଛେଦ ପାଇଁ ପ୍ରଶାସନର ପ୍ରସ୍ତୁତି କେମିତି ଏବଂ ଲୋକଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ପୂଜା, ଆଜି ସକାଳୁ ସକାଳୁ ଭୋରରୁ ହିଁ ଆରମ୍ଭ ହୋଇଛି ଯେଉଁ ଘର ଖାଲି କରିବା ପ୍ରକ୍ରିୟା ଏବଂ ଯାହା ପ୍ରଶାସନର ମଧ୍ୟ ସର୍ଭେ କାର୍ଯ୍ୟ ଯେତେବେଳେ ଚାଲିଥିଲା, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଘର ଖାଲି କରିଦେବା ପାଇଁ। କାରଣ ପ୍ରଶାସନ ପକ୍ଷରୁ ଯେଉଁ ନିମପୁର ରହିଛି, ଜଗତପୁରର ନିମପୁର ରହିଛି, ନିମପୁରଠାରେ ସେଠି ଜାଗା ଚିହ୍ନଟ କରାଯାଇଛି ଏବଂ ସେମାନଙ୍କ ପାଇଁ ଅସ୍ଥାୟୀ ଟେଣ୍ଟ କରାଯାଇଛି ଏବଂ ସେଠାରେ ଶୌଚାଳୟର ବ୍ୟବସ୍ଥା କରାଯାଇଛି, ରହିବା ଖାଇବାର ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛି କଟକ ମହାନଗର ନିଗମ। ଏବଂ ଆଜି ସକାଳୁ ସକାଳୁ ମହାନଗର ନିଗମ ପକ୍ଷରୁ ଟ୍ରକ୍ ମଧ୍ୟ ଏଠିକି ଦିଆଯାଇଛି ଏବଂ ଟ୍ରାକ୍ଟର ଦିଆଯାଇଛି, କିଭଳି ଭାବରେ ଲୋକମାନେ ସେମାନଙ୍କର ଜିନିଷକୁ ଖାଲି କରିକି ସୁବିଧାରେ ନେଇପାରିବେ ସେଥିପାଇଁ ପ୍ରଶାସନ ସହଯୋଗ କରୁଛି ଏବଂ ଲୋକମାନେ ମଧ୍ୟ ସେମାନେ ମଧ୍ୟ ପ୍ରଶାସନକୁ ସହଯୋଗ କରୁଛନ୍ତି। ଆମେ ମଧ୍ୟ ଦେଖିପାରୁଛୁ ପ୍ରଶାସନକୁ ମଧ୍ୟ ସହଯୋଗ କରୁଛନ୍ତି ଏବଂ କିଛି ପ୍ରତିକ୍ରିୟା ନେବା। ମା, କେତେବେଳୁ ସବୁ ଜିନିଷପତ୍ର ଖାଲି କଲଣି?
ଏବେ କାଲିଠୁ।
କାଲିଠୁ। କ'ଣ କ'ଣ ସବୁ ଜିନିଷ ଥିଲା ଘରେ?
ଆମେ ଏଇଠି ଖଟ, ବାସନ କୁସନ, ଟିନ, ଏଇଠି ମୋର ନଡ଼ା ଘର।
ଆଚ୍ଛା, ସେଠି କୋଉଠି ଯାଇକି ରହିବ?
ଏ ନିମପୁର, ଏଇ ସେଇଠି ନଦୀ ପାଖରେ।
କ'ଣ ସବୁ କହିଛନ୍ତି ତମକୁ?
କ'ଣ କହିଛନ୍ତି? 50,000 ଟଙ୍କା ଦେବୁ, ଜାଗା ଦେଇ ସାରିଲାଣି, ଖାଇବା ପିଇବା 8 ଦିନ ପାଇଁକା ଦେବୁ, 3 ଟାଇମ୍ ତ ଗାଡ଼ି ପଠେଇବି, ବସ୍ରେ ତମେ ଯିବ।
ତମର କିଛି ଅସୁବିଧା ନାହିଁ ତ?
ନାଇଁ।
ଆଉ କିଛି ଅସୁବିଧା ନାହିଁ?
ନାଇଁ।
ଆଉ କିଛି ପ୍ରତିକ୍ରିୟା ନେବା ମଧ୍ୟ। ଆଚ୍ଛା ଭାଇ, ଯେତେବେଳେ ଆସିଥିଲେ ସେତେବେଳେ ତମକୁ କହୁଥିଲେ, ଆପଣମାନେ ମଧ୍ୟ ବିରୋଧ କରୁଥିଲେ। ବର୍ତ୍ତମାନ ଆମେ ଦେଖୁଛୁ ସିଚୁଏସନ୍ ସେମିତି ନାହିଁ, ଆପଣମାନେ ସମସ୍ତେ ଶାନ୍ତିରେ ଯାଉଛନ୍ତି।
ନାଇଁ, ଶାନ୍ତିରେ ଯାଉଛୁ। ଆମକୁ ଜାଗା ଦେଖାଗଲା, ତାପରେ ଗଲା 50,000 ଟଙ୍କା ଦେବେ, ପଇସା ଚେକ୍ ଦେବେ କହୁଥିଲେ, ଖାଇବା 8 ଦିନ ଦେବେ କହୁଥିଲେ। ସବୁ ଭଲ ମନ୍ଦ ସବୁ ସୁବିଧା ଅଛି, ଆଉ ଅସୁବିଧା କିଛି ନାହିଁ। ଆଉ
ଜିନିଷପତ୍ର ସବୁ ସିଫ୍ଟ କରିସାରିଲେଣି?
ନାଇଁ ଆଜ୍ଞା, ମୋ ଜିନିଷ ଅଳ୍ପ ଯାଇଛି, ଆହୁରି ସିଫ୍ଟ ହେବ, ଖୋଲା ଖୋଲି ହେଉଛି, ଭଲ ମନ୍ଦ ହେଉଛି।
ଆଚ୍ଛା, ତମ ଜିନିଷପତ୍ର ନିଜେ ନେଉଛ ନା ନାଇଁ ପ୍ରଶାସନ ପକ୍ଷରୁ ଗାଡ଼ି ଦିଆଯାଇଛି?
ନାଇଁ, ଗାଡ଼ି ଦିଆହେଇଛି।
କ'ଣ କୋଉ କୋଉ ଗାଡ଼ି ସବୁ ଦିଆଯାଇଛି?
407 ଦିଆହେଇଛି, ଟାଟା ମ୍ୟାଜିକ୍ ଦିଆହେଇଛି, ଡାଲା ଅଟୋ ଦିଆହେଇଛି।
ଆପଣ ଶୁଣୁଥିଲେ ପୂଜା, କିଭଳି ଭାବରେ ଲୋକମାନେ ପ୍ରତିକ୍ରିୟା ଦେଉଥିଲେ ଯେ ଯେତେବେଳେ ପ୍ରଥମେ ପ୍ରଥମେ ବିରୋଧ ମଧ୍ୟ ଆମେ ଦେଖିବାକୁ ମିଳିଥିଲା, କିନ୍ତୁ ଏବେ ସେ ପରିସ୍ଥିତି ନାହିଁ। ଏବେ ପ୍ରଶାସନ ସେମାନଙ୍କୁ ସହଯୋଗ କରୁଛି, ସେମାନେ ମଧ୍ୟ ପ୍ରଶାସନକୁ ସହଯୋଗ କରୁଛନ୍ତି। ଗୋଟେ ପ୍ରକାର ସେମାନେ ମଧ୍ୟ ଖୁସି ଅଛନ୍ତି ଯେଭଳି ଭାବରେ ବ୍ୟବସ୍ଥା କରାଯାଇଛି କଟକ ମହାନଗର ନିଗମ ପକ୍ଷରୁ, ପ୍ରଶାସନ ପକ୍ଷରୁ। ଆମେ ସହିତ ଡେପୁଟି କମିଶନର ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏତେ ଦିନ ଧରି ପ୍ରକ୍ରିୟା ଜାରି ରହିଥିଲେ, ଶେଷରେ ଆଜି ବସ୍ତି ଭଙ୍ଗାଯିବ, ଆମେ ଦେଖିପାରୁଛୁ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି।
ହଁ, ଆପଣ ତ ଦେଖୁଛନ୍ତି ଲୋକମାନେ ସହଯୋଗ କରୁଛନ୍ତି। ଆଜି ଆମର 95 ଫ୍ୟାମିଲିକୁ ଆମେ ସିଫ୍ଟ କରୁଛୁ ତାଳଦଣ୍ଡା କେନାଲରୁ ଆଉ ଆପଣଙ୍କର ମୋଚିସାହିରୁ। ସେମାନେ ସେଠି ନିମପୁର ଗ୍ରାଉଣ୍ଡକୁ ଯିବେ। ନିମପୁରରେ ସେମାନଙ୍କ ପାଇଁ ରହିବା ପାଇଁ 7 ଦିନର ବ୍ୟବସ୍ଥା କରାହେଇଛି, ଟେଣ୍ଟ କରାହେଇଛି, ଇଲେକ୍ଟ୍ରିକ୍ ଟଏଲେଟ୍ ଏସବୁର ବ୍ୟବସ୍ଥା କରାହେଇଛି। ସେମାନଙ୍କୁ ଖାଇବା ପାଇଁ ମଧ୍ୟ 7 ଦିନର ବ୍ୟବସ୍ଥା କରାହେଇଛି। ତ ସେମ୍ ଡେ ସେମାନଙ୍କୁ 50,000 ଟଙ୍କାର ଚେକ୍ ଦିଆଯିବାର ମଧ୍ୟ ଆଜି ବ୍ୟବସ୍ଥା କରାହେଇଛି। ତ ଲୋକମାନେ କୋଅପରେଟ୍ କରୁଛନ୍ତି, ମୋଟାମୋଟି ଶାନ୍ତିପୂର୍ଣ୍ଣ ଭାବରେ ଆମର ଚାଲିଛି ଆଜିର କାର୍ଯ୍ୟକ୍ରମ।
ଲୋକମାନଙ୍କର ଜିନିଷ ସିଫ୍ଟ କରିବା କାର୍ଯ୍ୟ କେତେବେଳୁ ଆରମ୍ଭ ହେଲା ଆଉ ବର୍ତ୍ତମାନ ଗାଡ଼ି ସେମାନଙ୍କୁ କେଉଁ କେଉଁ ଗାଡ଼ି ସବୁ?
କାଲି ରାତିରୁ ଆମର ଟିମ୍, ଆମେ ପ୍ରତ୍ୟେକ ଆମର ଯେଉଁ ସିଏମ୍ସିର ଯେଉଁ ଟିମ୍ ଅଛନ୍ତି, ଅଫିସର୍ସ ମାନେ ଅଛନ୍ତି, ସିଡିଆର ଅଫିସର ମାନେ, ତହସିଲ ସବ୍ କଲେକ୍ଟରଙ୍କ ଅଫିସର ଷ୍ଟାଫ୍ ମାନେ ଆସିକିରି ତାଙ୍କୁ ଆମେ ହାଉସ୍ ଆଲର୍ଟ କରିଦେଇଥିଲୁ। ସେମାନେ ହାଉସ୍ ଘର ଘର ବୁଲିକିରି ଲୋକମାନଙ୍କୁ କାଉନସେଲିଂ କରାଇଥିଲେ ଏବଂ ତାଙ୍କୁ ବୁଝେଇଥିଲେ। ସେମାନେ ତାଙ୍କର ଜିନିଷ କାଲି ରାତିରୁ ପ୍ୟାକିଂ କରିଦେଇଛନ୍ତି। ସକାଳୁ ଆପଣମାନେ ଦେଖୁଛନ୍ତି ସେମାନେ ନିଜେ ନିଜେ ତାଙ୍କର ବାଉଁଶ ଘର ସବୁ ଖୋଲାଖୋଲି କରିନେଉଛନ୍ତି। ସେଥିପାଇଁ ଆମର 5ଟା ବସ୍ର ବ୍ୟବସ୍ଥା କରାହେଇଛି। ସେ ବସ୍ରେ ଲୋକମାନେ ଯିବେ, ତାଙ୍କର ମା ମାନେ, ଝିଅମାନେ, ତ ତାଙ୍କର ଭାଇମାନେ ସବୁ ଟ୍ରକ୍ରେ, ତାଙ୍କ 10ଟା ଟ୍ରକ୍ର ବ୍ୟବସ୍ଥା କରାହେଇଛି, 407 ବ୍ୟବସ୍ଥା କରାହେଇଛି। ତା ସହିତ 20ଟା ଟ୍ରାକ୍ଟର ଆମ ସିଏମ୍ସିର ଏନଗେଜ୍ ଅଛନ୍ତି। ତାଙ୍କ ଜିନିଷ ସିଫ୍ଟ ହେଇଯାଉଛି ଏବଂ ସେଠି ତାଙ୍କୁ ପ୍ଲଟ୍ ତାଙ୍କୁ ଆଗରୁ ଆଲଟମେଣ୍ଟ ହେଇଯାଇଛି। ତ ତାଙ୍କ ଜିନିଷ ଯାଇକି ସବୁ ତାଙ୍କ ପ୍ଲଟ୍ ରଖିଦିଆହେଉଛି ଏବଂ ସେମାନଙ୍କୁ ଟେଣ୍ଟ ଆଲଟମେଣ୍ଟ କରିଦିଆଯାଇଛି। ସେଠି ମଧ୍ୟ ତାଙ୍କୁ ଫ୍ରିରେ ପଲିଥିନ୍ ବ୍ୟବସ୍ଥା କରାହେଇଛି ଏବଂ ଫୁଡ୍ ଟୋକନ୍ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି ଏବଂ ତାଙ୍କୁ ସେଠି ବ୍ରେକଫାଷ୍ଟର ବ୍ୟବସ୍ଥା କରାହେଇଛି। ତ ସେମାନେ ମୋଟାମୋଟି ଖୁସି ଅଛନ୍ତି ସିଫ୍ଟିଂରେ।
ବର୍ତ୍ତମାନ ସିଫ୍ଟିଂ କାର୍ଯ୍ୟ କେତେବେଳେ ସରିବ, ପୁଣି ଉଚ୍ଛେଦ କାର୍ଯ୍ୟ?
ସିଫ୍ଟିଂ କାର୍ଯ୍ୟ ଆମର ଟେଣ୍ଟାଟିଭ୍ 12ଟା ହେଇଯିବ ସରୁ ସରୁ। ଉଚ୍ଛେଦ କାମ ଆମର ଯେଉଁ ଯେଉଁ ଜୋନ୍ ଗୁଡ଼ାକ କ୍ଲିୟର ହେଇଗଲାଣି, ଆମେ ଉଚ୍ଛେଦ କାର୍ଯ୍ୟ ଇମିଡ଼ିଏଟଲି ଷ୍ଟାର୍ଟ କରିବୁ।
ଆପଣ ଶୁଣୁଥିଲେ ପୂଜା, ଡେପୁଟି କମିଶନର ଆମକୁ ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବରେ ଲୋକମାନେ ସହଯୋଗ କରୁଛନ୍ତି।